ଅଗ୍ରିମ ଅର୍ଥ ନେଇ ମଧ୍ୟ ଆବାସ ଯୋଜନାରେ ଘର ଦେଲେ ନାହିଁ ଅଧିକାରୀ, ମାମଲା ଥାନାରେ। ଆବାସ ଯୋଜନା ତାଲିକାରେ ନାଁ ଥିବା ବେଳେ ସପ୍ତାହକ ମଧ୍ୟରେ ୱାର୍କ ଅର୍ଡର ଦେବେ କହି ହିତାଧିକାରୀମାନଙ୍କଠାରୁ ଟଙ୍କା ଲାଞ୍ଚ ନେଇଥିବା ବେଳେ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଥିବା ବେଳେ କାର୍ଯ୍ୟାଦେଶ ନ ମିଳିବାରୁ ଶେଷରେ ଲାଞ୍ଚ ଟଙ୍କା ଫେରସ୍ତ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ହିତାଧିକାରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବାଡ଼ ପଞ୍ଚାୟତ କାର୍ଯ୍ୟରତ ଭିଏଲ୍ଡବ୍ଲ୍ୟୁ ସେହି ପଞ୍ଚାୟତର କିଛି ହିତାଧିକାରୀଙ୍କୁ ସପ୍ତାହକ ମଧ୍ୟରେ ୱାର୍କ ଅର୍ଡର ଆଣିଦେବେ ବୋଲି କହି 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଗ୍ରାମର କାଙ୍ଗାଳୀ ଚରଣ ରାଉତଙ୍କଠାରୁ 20,000 ଟଙ୍କା, ଦିବାକର ପଣ୍ଡାଙ୍କଠାରୁ 15,000 ଟଙ୍କା, କମଳଲୋଚନ ଅଧିକାରୀଙ୍କଠାରୁ 10,000 ଟଙ୍କା ଗତ 2020 ମସିହା ଅକ୍ଟୋବର ମାସରେ ଲାଞ୍ଚ ନେଇଥିବା ବେଳେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ହିତାଧିକାରୀମାନଙ୍କୁ କୌଣସି ୱାର୍କ ଅର୍ଡର ମିଳିନଥିଲା କି ହିତାଧିକାରୀମାନଙ୍କ ସହିତ ଯୋଗାଯୋଗ ଛିନ୍ନ କରିଦେଇଥିଲେ ଉକ୍ତ ପଞ୍ଚାୟତ ଅଧିକାରୀ ଜଣକ। ହିତାଧିକାରୀ ଟଙ୍କା ପାଇଁ ବାରମ୍ବାର ତାଙ୍କ ଘରକୁ ଯାଇଥିଲେ ମଧ୍ୟ ତାଙ୍କ ଘର ଲୋକ ସେମାନଙ୍କୁ ବିଭିନ୍ନ ଆଳ ଦେଖାଇବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତେବେ ଆଜି ସକାଳ ସମୟରେ ହିତାଧିକାରୀମାନେ ଟଙ୍କା ଫେରସ୍ତ ପାଇଁ ଭିଏଲ୍ଡବ୍ଲ୍ୟୁଙ୍କ ବାଲିଆପାଳ ସ୍ଥିତ ବାସଭବନରେ ପହଞ୍ଚି ସୁଶାନ୍ତଙ୍କୁ ଖୋଜାଖୋଜି କରିଥିଲେ। ତେବେ ସୁଶାନ୍ତଙ୍କୁ ନ ପାଇ ତାଙ୍କ ବିରୋଧରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ଅଭିଯୋଗ ପାଇ ତଦନ୍ତ ଜାରି ରଖିଛନ୍ତି। ପ୍ରକାଶଯୋଗ୍ୟ ଯେ ପୂର୍ବରୁ ଥରେ ହିତାଧିକାରୀଙ୍କୁ ଘର ଦେବେ କହି ଲାଞ୍ଚ ନେଇ ଜେଲ୍ ଯାଇଥିଲେ ଏହି ଅଧିକାରୀ ଜଣକ। ତେବେ ଜେଲ୍ରୁ ଫେରି ତାଙ୍କ ସ୍ୱଭାବ ସେ ଛାଡ଼ି ପାରିନାହାନ୍ତି।
ମୋ ନାଁ କମଳ ଲୋଚନ ଅଧିକାରୀ, ମୋ ଘର ଦେବକୁମାର, ପଶ୍ଚିମବାଡ଼ ପଞ୍ଚାୟତ।
କ'ଣ ଘଟଣା ହେଇଛି? ଆପଣମାନେ କାହିଁକି ଆସୁଛନ୍ତି ଏଠିକି?
ପଶ୍ଚିମବାଡ଼ ପଞ୍ଚାୟତରେ ଯେତେବେଳେ ସୁଶାନ୍ତ ଜେନା ଆମର ଭିଏଲ୍ଡବ୍ଲ୍ୟୁ ଥିଲେ, ସିଏ ଆମ ସମସ୍ତଙ୍କର ଏରକମ 10-12 ଜଣଙ୍କର ସିରିଏଲର ନାଁ ଥିଲା। ସିଏ ତାକୁ କହିଲେ ଯେ ଆପଣଙ୍କର not eligible ଆପଣମାନଙ୍କର ହେଇଯାଇଛି, ମୁଁ ଆପଣଙ୍କ ଘର କରିଦେବି, ମୋତେ ଆପଣ 20,000 ଟଙ୍କା ଦେବେ। ତ ମୁଁ କହିଲି ତାହେଲେ 20,000 ଟଙ୍କା, ମୁଁ ତାକୁ 10,000 ଟଙ୍କା ଦେଲି। 10,000 ଟଙ୍କା ଆଉ ହେଇଗଲେ ସେ ପଇସା ମୋତେ ଆଉ ବାକି ପଇସା ନେବ। ମୁଁ ବାରମ୍ବାର ତା ସାଥିରେ ଆଜି 3 ବର୍ଷ ହେଲା ଫୋନ୍ରେ କଣ୍ଟାକ୍ଟ କରେ, ଇଏ କରେ, ତାର ରେକର୍ଡ଼ିଂ ବି ସବୁ ଅଛି ଯେ ହଁ ମୁଁ କରିଦେମି ନନା, ଏଇ ଆଜି କରିଦେମି, କାଲି କରିଦେମି, ପରଦିନ କରିଦେମି, ଏରକମ କରି କରି ଆଜି 3 ବର୍ଷ ହେଲା ସେ ଧରା ଛୁଆଁ ଦିଏନି କି ପଇସା ବି ଫେରଉନି କି ଘର ବି ମୋର କରିଦେଉନି।
କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ଆମ ପଇସା ଫେରେଇ ଦଉ। ସେ ଯଦି ଘର ନ କରିପାରିଲା, ଆମ ଦେଇଥିବା ମୂଳଧନଟା ଫେରେଇ ଦଉ, ଆଉ ଆମର ତାପରେ କିଛି ଦାବି ନାହିଁ।
ଏଠି ପରିଚୟ ଦେବେ ଆପଣଙ୍କର?
ହଁ।
ନା କ'ଣ ଆପଣଙ୍କର?
ମୋ ନାଁ କାଙ୍ଗାଳି ଚରଣ ରାଉଳ।
ଘର?
ଘର ଦେବକୁମାର।
ଆପଣମାନେ ଯୋଉ ଆସିଛନ୍ତି ଏଠି ଭିଏଲଡବ୍ଲ୍ୟୁ ଘର ସାମ୍ନାରେ ଛିଡ଼ା ହେଇଛନ୍ତି, ବିକ୍ଷୋଭ କରୁଛନ୍ତି, କ'ଣ ଘଟଣା କ'ଣ ଆକ୍ଚୁଆଲି?
ଆମ ପାଖରେ ସାର୍ ମୋର ଘର ଆସିଥିଲା ସାର୍। ତେଣୁ ଘରଟାକୁ କଟେଇ ପୁଣି ଇଏ କଲେ। ଘରଟା ଆସିଲେ ମାନେ ରେକର୍ଡ଼ ଅଛି ତାଙ୍କ ପାଖରେ। ସେ କରି କିଛି ପଇସା ଦିଅ, ଆମେ ଘରଟା ଖୁବ୍ ଶୀଘ୍ର କରିଦେବା। ତେଣୁ ମୋ ପାଖରୁ 20,000 ଟଙ୍କା ନେଇଛନ୍ତି। କହିଲେ ଆଉ ମୁଁ କହିଛି ବାଦ ବାକି ପଇସା ଘର ଆସିଲେ ଦିଆଯିବ। ମୁଁ ସାର୍ ଖାଇପାରେନି, ଡାହାଣ ହାତରେ ମୁଁ ଖାଇପାରେନି, ମୁଁ ବାଁ ହାତରେ ଖାଏ, ବାଁ ହାତରେ ଲେଖେ। ମୋ ଲେଖା ଲେଖି ମୁଁ ବାଁ ହାତରେ କରେ। ମୁଁ ତାଙ୍କୁ ମାନେ ଟଙ୍କା ସୁଧକୁ ଆଣି ତାଙ୍କୁ ଟଙ୍କା ଦେଇଛି 1920 ମସିହା ଅକ୍ଟୋବର 6 ତାରିଖ।
କିଏ କିଏ କାହାକୁ ଦେଇଛନ୍ତି?
ମୁଁ ସୁଶାନ୍ତକୁ ଦେଇଛି।
ଆଚ୍ଛା।
ସୁଶାନ୍ତ ଜେନା।
କ'ଣ ଥିଲେ ସେ?
ସେ ଭିଏଲଡବ୍ଲ୍ୟୁ ଥିଲେ, ପଶ୍ଚିମ ପଞ୍ଚାୟତରେ ସେ ଭିଏଲଡବ୍ଲ୍ୟୁ ଥିଲେ।
ଏ ବର୍ତ୍ତମାନ କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ସାର୍, ମୁଁ ତ ଆପଣଙ୍କୁ ରେକର୍ଡ ଦେଇଛି, ବର୍ତ୍ତମାନ ସେ ଟଙ୍କା ଫେରୁନାହାନ୍ତି। ଆଉ କହୁଛନ୍ତି ମାନେ ମୋବାଇଲର ସୁଇଚ୍ ବି ଅଫ୍ ତାଙ୍କର। ଯେତେବେଳେ ଫୋନ୍ କରୁଛୁ ଆମେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍।
କ'ଣ ଚାହୁଁଛନ୍ତି ଆପଣ?
ମୋ ଟଙ୍କା ଫେରେଇ ଦିଅନ୍ତୁ, କାମ କରିପାରୁନାହାନ୍ତି, ଟଙ୍କା ଫେରେଇ ଦିଅନ୍ତୁ।
ଟିକେ ପରିଚୟ ଦେଲେ ଆପଣଙ୍କୁ।
ମୋ ନାଁ କମଳ ଲୋଚନ ଅଧିକାରୀ, ଦେବକୁମାର ଗ୍ରାମ ପଞ୍ଚାୟତ, ଦେବକୁମାର ଗାଁ, ପଶ୍ଚିମାଡ଼ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣମାନେ କ'ଣ ପାଇଁ ଆସୁଛନ୍ତି ଏଠିକି?
ଆମେ ଆସିଛୁ ସୁଶାନ୍ତ ଜେନା ଆମ ପଶ୍ଚିମାଡ଼ରେ ଯେତେବେଳେ ସେ ଭିଏଲ୍ଡବ୍ଲ୍ୟୁ ଥିଲେ, ସିଏ ଆମଠୁ ଆମର ସବୁ ସିରିଏଲର ଘର ଆସିଥିଲା। 5-7 ଜଣଙ୍କ କତିରୁ ସିଏ ସବୁ ନେଇକି ଯେ ମୁଁ ଆପଣଙ୍କର ଘର କରେଇଦେମି, ଆପଣଙ୍କର not eligible ଅଛି, ସିରିଏଲର ନାଁ ଥିଲା କାଟି ଆଇଛି, ଆପଣ ମୋତେ କିଛି କିଛି ପଇସା ଦିଅନ୍ତୁ। ନା କେତେ? ନା ଭାଇ କାହା କତିରୁ 20,000, କାହା କତିରୁ 25,000 ଏରକମ ନେଇକି ସେ ନେଇଛି। ମୁଁ 10,000 ଟଙ୍କା ଦେଇଛି ଆଜ୍ଞା। ଆଜି 3 ବର୍ଷ ହେଲା ନା ମୋର ଘର କରିଦେଉଛି ନା ମୋ ପଇସା ଫେରଉଛି। ତା ଘରକୁ ଆସିଲା ବେଳକୁ ବାରମ୍ବାର ତା ଘରକୁ ଆସିଲେ ସେ ତାର ଘରେ ରହିକି ବି ଦେଖା କରୁନି ଆମମାନଙ୍କ ସାଥିରେ କି ପଇସା ବି ଫେରଉନି।
କ'ଣ ଦାବି କ'ଣ ରହିବ?
ଦାବି ଆମ ପଇସା ଦେଇଥିବା ପଇସାଟାକୁ ଫେରେଇ ଦେବୁ, ଆଉ କିଛି ତାପରେ ଦାବି ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।